ସମ୍ବେଦନଶୀଳତା ଯେମିତି ବ୍ୟକ୍ତି ପ୍ରତି ଅଛି, ସେମିତି ମଧ୍ୟ ସମାଜ ପ୍ରତି ଅଛି। ଯେତେବେଳେ ସମାଜରେ ବିପତ୍ତି ପଡ଼େ, ସେତେବେଳେ ତାର ସମ୍ବେଦନଶୀଳତା ଆହୁରି ବଢ଼ିଯାଏ। ଯେତେବେଳେ ମହାମାରୀ ସାରା ପୃଥିବୀରେ ହେଉ କି ଦେଶରେ ହେଉ, ଯେତେବେଳେ ଏ ପ୍ରକାର ଏକ ବିଚିତ୍ର ପରିସ୍ଥିତି ଅଛି, ଯେତେବେଳେ ସମାଜର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଡର ଆଉ ଭୟରେ ଜୀବନ ବିତାଉଛନ୍ତି, ସେତେବେଳେ ଜଣେ ସୃଜନଶୀଳ ମଣିଷ ବା ଜଣେ ଲେଖକ ତା ଭିତରେ ଏ ସମ୍ବେଦନଶୀଳତା ଏବଂ ଦାୟିତ୍ୱବୋଧ ଓ କର୍ତ୍ତବ୍ୟବୋଧ ଆହୁରି ଅନେକ ମାତ୍ରାରେ ବଢ଼ିଯାଏ। ଏହି ସମୟରେ ମଣିଷ ଅନେକ ମାତ୍ରାରେ ନିରାଶବାଦୀ ହେଇଯାଏ। ଏଇ ଯେଉଁ ନିରାଶାବାଦୀ ମଣିଷମାନେ, ଯାହାର ଆଜିର ବର୍ତ୍ତମାନ ଉଜୁଡ଼ି ଯାଉଛି, ତା ପାଖରେ ଭବିଷ୍ୟତର ସ୍ୱପ୍ନ ଦେଖିବା ପାଇଁ କେବେ କୌଣସି ପ୍ରକାର ରାହା ବି ତା ଭିତରେ ଆସିପାରେ ନା। କିନ୍ତୁ ଭବିଷ୍ୟତର ସ୍ୱପ୍ନ କିଏ ଦେଖେଇବ? କେବଳ ସୃଜନଶୀଳ ମଣିଷଟେ ବା କେବଳ ଜଣେ ଲେଖକ ବା ଜଣେ କବି, ଇଏ ହିଁ କେବଳ ମଣିଷକୁ ଆଶାବାଦର କଥା କହିପାରିବ ଏବଂ ସୃଜନଶୀଳତା କଥା ଏବଂ ଭବିଷ୍ୟତର ସ୍ୱପ୍ନ ଦେଖାଇ ପାରିବ। ଯେତେବେଳେ କୁଢ଼ କୁଢ଼ ଶବଦାହ ହେଉଛନ୍ତି, ଶବ କୁଢ଼ କୁଢ଼ ଶବର ଶବ ଦେଖେଇକି, ସମୂହ ଶବଦାହର କଥା ଦେଖେଇକି ଆମେ ମଣିଷକୁ ଆଶାବାଦର କଥା କହିପାରିବା ନାହିଁ। ଆମେ ଯେତେବେଳେ ମଣିଷ ଅକ୍ସିଜେନ ବିନା ମରିଯାଉଛି, ସେତେବେଳେ ଆମେ ଏକଥା କହିକି ତାକୁ ଆଶାବାଦର କଥା କହିପାରିବା ନାହିଁ। ଆମକୁ ସେତେବେଳେ ଦେଖିବା ପାଇଁ ପଡ଼ିବ ନାଇଁ, ଅନେକ ଲୋକ କେମିତି ଯେତେବେଳେ ହସ୍ପିଟାଲକୁ ଯାଉଛନ୍ତି ସାରା ପୃଥିବୀରେ, କେମିତି ସେମାନେ ପୁଣି ହସ୍ପିଟାଲ ଭଲ ହେଇକି ଆସୁଛନ୍ତି, ଡାକ୍ତରମାନେ କେମିତି ଦେବଦୂତ ପାଲଟି ଯାଇକି ସେମାନଙ୍କୁ ଜୀବନ ଦାନ କରୁଛନ୍ତି, ମଣିଷ କେମିତି ତାର ସତର୍କତା ଭିତରେ ସେ କେମିତି ପୁଣି ଜୀବନ ନେଇକି ଫେରୁଛି, ଇଏ ହେଉଛି ଆଶାବାଦର କଥା। ଯେତେବେଳେ କରୋନା ଭିତରେ ଯାଇକି ଜଣେ 80-82 ବର୍ଷର ମଣିଷ ଏବଂ କରୋନାକୁ ହରେଇକି ଯେତେବେଳେ ପୁଣି ଘରକୁ ଫେରି ଆସୁଛି, ଇଏ ହେଉଛି ଆଶାବାଦର କଥା। ଜଙ୍ଗଲ ଭିତରେ ଯେତେବେଳେ ନିଆଁ ଲାଗିଛି ଏବଂ ଜଙ୍ଗଲରେ ଯେତେବେଳେ ଗଛ ଗୁଡ଼ାକ ପୋଡ଼ି ଯାଉଛନ୍ତି, ସିଏ ଜଙ୍ଗଲର ଗଛର ହିସାବ, କେତେ ଗଛ ପୋଡ଼ିଛି ତାର ହିସାବ ରଖିବା କାମ ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ବନପାଳର କାମ। ସେଠି ଜଣେ କବି ବା ଲେଖକ ଇଏ ତାର କାମ ନୁହଁ। କବି ବା ଲେଖକ ସେତେବେଳେ ଦେଖିବ ସେ ପୋଡ଼ା ଗଛ ଭିତରୁ ମଧ୍ୟ ଦୁଇଟି କଅଁଳିଆ ପତ୍ର ବାହାରି ଆସୁଛି। ଇଏ ହେଉଛି ଜଣେ ସୃଜନଶୀଳ ମଣିଷର କାମ, ଯିଏ ଏକୁ ହିଁ ଦେଖିବ। ତେଣୁ ସିଏ ହିଁ କେବଳ ସ୍ୱପ୍ନ ଦେଖେଇବ ନାହିଁ, ସବୁକିଛି ସ୍ୱପ୍ନ ଆଜି ସରିଯାଇ ନାହିଁ। ଆଜି ଅନେକ ଜୀବିକା ଯାଇଛି, ଅନେକ ଜୀବନ ଯାଇଛି। ମଣିଷ ଯେମିତି ଜୀବନ ପାଇଁ ମଧ୍ୟ ଚିନ୍ତିତ, ସେମିତି ତାର ଜୀବିକା ପାଇଁ ମଧ୍ୟ ଚିନ୍ତିତ। ସେ ସମୟରେ ବି ପରିବର୍ତ୍ତନ ହେବ। କୌଣସି ମହାମାରୀ ପୃଥିବୀରେ ବର୍ଷ ବର୍ଷ ଧରି ରାଜତ୍ୱ କରିନାହିଁ। ମହାମାରୀ ଆସିଛି, ଅନେକ ମହାମାରୀ ଅତୀତରେ ଆସିଛି, ସାରା ପୃଥିବୀକୁ କବଳିତ କରିଛି ଏବଂ କିଛି ଦିନ ପରେ ସେ ମହାମାରୀରେ ପୁଣି ଏ ପୃଥିବୀ ମୁକ୍ତ ହେଇଛି। ସେତେବେଳେ ଆମକୁ ମଣିଷକୁ ପୁଣି ଆଶାବାଦର କଥା କହିବାର ଅଛି, ଆମକୁ ପୁଣି ସକାରାତ୍ମକ ଭାବନାର କଥା କହିବାର ଅଛି। କର୍ତ୍ତବ୍ୟ ଦାୟିତ୍ୱଶୀଳ ନାଗରିକ ହିସାବରେ ଆମକୁ ଗୋଟେ ପ୍ରକାର ଶୃଙ୍ଖଳାର କଥା କହିବାର ଅଛି ଯେ ହଁ, ଆମେ ଯେତେବେଳେ ଘରୁ ବାହାରୁଛନ୍ତି ଆମେ ସଚେତନ ହେଇ ବାହାରିବା କି ଘରୁ ନ ବାହାରିବା, କି ଆମେ ଯେତେବେଳେ ଟୀକା ନେବା ସେତେବେଳେ ଟୀକା ନେବାରେ ମଧ୍ୟ ସହଯୋଗ କରିବା। ଏସବୁ ଅନେକ କଥା ଆଜି ବି ସମାଜରେ ଅଛି, ଯାହା କୁହାଯାଉଛି ଶୃଙ୍ଖଳିତ ଭାବରେ ତାକୁ ମାନି ନେବା ହେଉଛି ଆମର କାମ। ଯେତେବେଳେ ସୃଜନଶୀଳ ମଣିଷଟେ ବା ଲେଖକଟିଏ ଟୀକା ନେଲେ ତୁମେ ମୃତ୍ୟୁ ମୁଖରେ ପଡ଼ିବ ବା ଟୀକା ନେଲେ ତୁମେ ନପୁଂସକ ହେଇଯିବ, ଏଇ ପ୍ରକାର କଥା ଯେତେବେଳେ ସୃଜନଶୀଳ ମଣିଷର ପାଟିରୁ ବାହାରେ, ସେତେବେଳେ ସମାଜ ପଥଭ୍ରଷ୍ଟ ହେଇଯାଏ ଏବଂ ସମାଜ ଭିତରେ ଅନେକ ପ୍ରକାର ନିରାଶବାଦର କଥା ଆସେ। ତେଣୁ ସୃଜନଶୀଳ ବ୍ୟକ୍ତି ଏ ପ୍ରକାର ଅପବାହ ବା ଏ ପ୍ରକାର ଗୁଜବ କେତେ ପ୍ରଚାର କରିପାରିବ ନାହିଁ। ସୃଜନଶୀଳ ମଣିଷ ସବୁବେଳେ ଆଶାବାଦର କଥା କହିବ, ସବୁଜିମାର କଥା କହିବ। ସୃଜନଶୀଳ ମଣିଷ ସବୁବେଳେ ହିଁ କହିବ ନାଇଁ, ପୃଥିବୀର ସମାପ୍ତ ହେଇନାହିଁ ଏବଂ କାଲି ବି ଆସିବ। ଯେଉଁ ରାତି ଆମେ ଦେଖିବା ସିଏ ସାରା ରାତି ଜହ୍ନ ରାତି ଥିବ। କାଲି ବି ସବୁ ଆମ ବଗିଚା ଯେଉଁ ସବୁ ଅଛି, ସେ ବଗିଚାରେ ଅନେକ ଫୁଲ ଫୁଟିବ। ତେଣୁ ଲେଖକଟିଏ ସିଏ ତାର ଯେଉଁ ବର୍ତ୍ତମାନ ଅଛନ୍ତି ସେମାନଙ୍କୁ ସବୁବେଳେ ସନ୍ଦେଶ ଦେବ ଯେ ଆହୁରି ବି ସବୁ ଆଗକୁ ଅଛି, ଅନେକ ଫୁଲ ଫୁଟା ଦିନ ଅଛି, ଆଗକୁ ବାକି ଅଛି। ସେଇ ଫୁଲ ଫୁଟା ଦିନକର କଥା କହିବା ଜଣେ ଲେଖକ ବା ଜଣେ କବି ବା ଜଣେ ସୃଜନଶୀଳ ମଣିଷର ଏଇଟା ହିଁ କାମ। ନିରାଶାବାଦର କଥା ନୁହଁ, କେବଳ ଆଶାବାଦର କଥା ହିଁ କବି ସବୁବେଳେ କହିଥାଏ।